24 ଘଣ୍ଟା ଅପଡେଟ୍ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ କ୍ଲିକ୍ କରନ୍ତୁ। ମହାମାରୀ କରୋନା ପାଇଁ କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷକୁ ଲକଡାଉନ୍ କରିଥିଲେ କେନ୍ଦ୍ର ଏବଂ ରାଜ୍ୟ ସରକାର। ମହାମାରୀ ରୋଗକୁ ରୋକିବା ପାଇଁ ଓଡ଼ିଶା ସରକାର ମଧ୍ୟ କିଛି ଜିଲ୍ଲାରେ ସଟ୍ଡାଉନ୍ କରିଛନ୍ତି। ଏହି ଲକଡାଉନ୍ ଅବଧି ଭିତରେ ଚାଷୀମାନେ ଫସଲ ଉତ୍ପାଦନ କରିଥିବା ପନିପରିବା ବିକ୍ରି କରିବା ପାଇଁ ଅସମ୍ଭବ ହୋଇପଡ଼ିଛି। ପନିପରିବା ବିକ୍ରି ହୋଇପାରୁନାହିଁ, ଫଳରେ ବିଲରେ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ପରିବା। ବାଇଗଣ, ଭେଣ୍ଡି, କାକୁଡ଼ି, ମୁଗ ଭଳି ଅନେକ ପରିବା ଏବେ ବିଲରେ ପଡ଼ି ନଷ୍ଟ ହେଉଛି। ତେବେ ଏହି ଅଦିନିଆ ବର୍ଷା ହେତୁ ପରିବା ପଚି ଯାଉଥିବାରୁ କେହି କେହି ମଧ୍ୟ ପାଣି ନିଷ୍କାସନ କରୁଛନ୍ତି। ତେବେ ଫସଲ ସବୁ ନଷ୍ଟ ହେବା ପରେ ଅନେକ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆଉ ମୁଁ 1 ଏକର ଜମି ପୋଟଳ ଲଗେଇଥିଲି, ସବୁ ନଷ୍ଟ ଫଷ୍ଟ ହେଲା। ଆଉ ଏ କରୋନା ଇଏରେ ପୋଲିସ ମାନେ ଗୋଡ଼େଇଲେ, ପନିପରିବା ବିକି ପାରିଲିନି। ଆଉ ପୋଲିସଙ୍କ ଭୟରେ ବିଲବାଡ଼ିରେ ନଷ୍ଟ ହେଲା। 2 ଏକର ଜମି ମୁଗ ବୁଣିଥିଲି, ସବୁ ପୋକ ଚଢ଼ିଗଲେ। ଅତିରିକ୍ତ କାଳବୈଶାଖୀ ବର୍ଷା ସବୁ ନଷ୍ଟ କରିଦେଲା। ଆଉ ମୁଁ କିଛି ପାଇଲି, ସବୁ ପୋକ ଚଢ଼ିଗଲେ। 2 ଏକର ଜମି କିଛି ପାଇଲି। କର୍ଜ ଦାମ କରିକି କରିଥିଲି, କିନ୍ତୁ ସୁଝିବାର ମୋର କୌଣସି ଆଶା ନାହିଁ। ପିଲା ମୂଲ ଲାଗି କେଉଁଠୁ ଆଣି ପଇସା ଦେବେ, ସୁଝିବେ? ଆଉ ମୁଁ ସରକାରଙ୍କୁ ଏତିକି ଆପତ୍ତି କରୁଛି ଯେ ମୋତେ କିଛି ସାହାଯ୍ୟ କଲେ ମୁଁ ଋଣ ମୁକ୍ତ ହୋଇପାରିବି କି କର୍ଜ ସୁଝିପାରିବି। ଏତିକି ମୋର ଆପତ୍ତି, ଆପଣଙ୍କ ପାଖରେ ନିବେଦନ।
ଚାଷ ଏକର ଜମି ଚାଷ କରିଥିଲି, ପୋଟଳ, କଲରା, ଜହ୍ନି, ଏସବୁ କାଳବୈଶାଖୀରେ ସବୁ ନଷ୍ଟ ଫଷ୍ଟ ହେଇଗଲା। ଲକଡାଉନ୍ ଯୋଗେ ଆମେ ତ ସ୍ତ୍ରୀ ଲୋକ ଆଉ ଝିଅ ପିଲାଙ୍କୁ ତ ପଦାକୁ ବାହାରକୁ ଛାଡ଼ିଲେନି। ଆଉ ମୋ ଝିଅ ଯାଇକି ବଜାର ସବୁ ବୁଲିବାଲି ଦେଇକି ଆସେ। ଆଉ ଝିଅକୁ ଗଲା ମାନେ ପୋଲିସ ଗୋଡ଼େଇ ବାଡ଼େଇଲେ, ସେଇ ଡରରେ ଆଉ ପିଲା ପଦାକୁ ବାହାରିଲେନି। ଆସାମୀ ତ ମୋର ପାଗଳ, ଆଉ ତ ଯାଇପାରିଲୁନି। ଆଉ ବହୁତ ନଷ୍ଟ ଫଷ୍ଟ ମୋର ହେଇଗଲା। ଆଉ ଏକର ଜମି ବୁଣିଥିଲି ମୁଗ ବିରି, ସେ ପୋକ ସବୁ ତ ଚଢ଼ିଗଲା। ପୋକ ଚଢ଼ି ଯାଇକି ଯାହା ଆଶା ରଖିଥିଲି, ଲୋନ୍ ଆଣି କରି କର୍ଜ କରି ଲୋନ୍ କରିଥିଲି, ଲୋନ୍ କରିକି ସବୁ ବୁଣାବୁଣି ଫସଲ କରିଥିଲି, ଆଉ ସବୁ ଏମିତି ନଷ୍ଟ ଫଷ୍ଟ ହେଇଗଲା। ଆଉ ଏଇ ପନିପରିବା ଉପରେ ନଷ୍ଟ, ମୁଗ ବିରି ଉପରେ ନଷ୍ଟ, ସବୁ ତ ନଷ୍ଟ ହେଇଗଲା।
ସରକାର କିଛି ସାହାଯ୍ୟ କଲେ?
ସରକାର କିଛି ସହଯୋଗ କଲେ ମୁଁ ଏ ଲୋନ୍ଟା ଶୁଝିପାରିବି। ଆଉ ମୋ ଛୁଆ ଝିଅ ଗୁଡ଼ାକ, ଆଉ ସ୍ୱାମୀ ତ ମୋର ମେଣ୍ଟାଲ, ଝିଅ ବି ଗୋଟେ ମେଣ୍ଟାଲ। ପରିବାର ତ ମୋର ପୋଷଣ ହେଇପାରିବ।
ଗୋଟେ ପଟେ କରୋନା ଦାଉ ସାଧୁଥିବା ବେଳେ ଅନ୍ୟପଟେ ଦାଉ ସାଜୁଛି ଅଦିନିଆ ବର୍ଷା। ଏହି କାଳ ବୈଶାଖୀ ବର୍ଷା ଉଜାଡ଼ି ଦେଇଛି ଚାଷୀ କୂଳର ସବୁ ସ୍ୱପ୍ନ। ବିଲରେ ଉତ୍ପାଦନ ହେଉଥିବା ପନିପରିବାରୁ କ୍ଷତି ସହିଲା ପରେ ରବି ଫସଲ ମୁଗ ଏବଂ ବିରି ଉପରେ ଭରସା କରି ରହିଥିଲେ ଚାଷୀ। କିନ୍ତୁ ଅଦିନିଆ କାଳବୈଶାଖୀ ଯୋଗୁଁ ମୁଗ ବିଲରେ ଜମିଯାଇଛି ପାଣି। ମୁଗ ବିରି ଗଛଗୁଡ଼ାକ ରୋଗାଗ୍ରସ୍ତ ହୋଇ ଗଛରେ ପୋକ ମଧ୍ୟ ଲାଗିଗଲେଣି। ଅମଳ ସମୟରେ ଏହି କାଳବୈଶାଖୀ ବର୍ଷା ଚାଷୀ ପାଇଁ ଚିନ୍ତାର ବିଷୟ ପାଲଟିଥିବା ବେଳେ ଏବେ ଚାଷୀ କୂଳ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛି। ଋଣ କରି ନିଜ ଚାଷ ଜମିରେ କରିଥିବା ଫସଲ ନଷ୍ଟ ହୋଇଯିବା ପରେ ଏବେ ଋଣ ଶୁଝିବା ପାଇଁ ଚାଷୀମାନଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି।
ଅସୁବିଧା ହେଲା, ପୋଟଳ ଗୁଡ଼ାକ ଏଇ ସଟ୍ଡାଉନ୍ ସକାଶେ ବଜାରକୁ ଯାଇପାରିଲାନି, ପଚିଗଲା। ଏଣେ ଯେଉଁ କାଳବୈଶାଖୀର ଝଡ଼ରେ ପଡ଼ିକି ପଚିଗଲା, ପୋକ ନାଗିଗଲେ। ବିଶେଷ କରି ପୋକ ନାଗିବାରୁ ମୁଗ ଆଉ ସେ ରବି ଫସଲ ଯାହା କିଛି ନାଗିଥିଲା ସବୁଗୁଡ଼ାକ ପୋକ ଚଢ଼ିଗଲେ। କୌଣସି ପ୍ରକାର କୌଣସି ଔଷଧକୁ ମାନିଲେନି। ଆମେ ଲୋନ୍ କରିକି ଚାଷ କରିଥିଲୁ, ସେଗୁଡ଼ା ସୁଝିବାକୁ ବର୍ତ୍ତମାନ ଅସୁବିଧାରେ ପଡ଼ିଛୁ। ଯଦି ସରକାରଙ୍କର ସାହାଯ୍ୟ କିଛି ମିଳନ୍ତା, ତାହେଲେ ଆମେ କୌଣସି ପ୍ରକାର ସୁଝନ୍ତୁ କି ଉପକୃତ ହୁଅନ୍ତୁ, ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ପ୍ରଥମେ ଲକଡାଉନ୍, ପରେ ଲଗାଣ ବର୍ଷା ଏ ଚାଷୀକୂଳ ପରିବେଶକୁ ହତାଶ କରିଦେଇଛି। ବିଲରେ ପଡ଼ି ରହିଛି ଚାଷୀମାନଙ୍କର ଉଜୁଡ଼ା ସ୍ୱପ୍ନ। ଅମଳ ସମୟରେ ବାଧକ ସାଜିଛି ଏହି କାଳବୈଶାଖୀ। ଚାଷୀକୂଳ ଚିନ୍ତାରେ ରହିଥିବା ବେଳେ ସରକାରଙ୍କ ସହାୟତାକୁ ଆଶା ବାନ୍ଧି ଅଛନ୍ତି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ହେଡ଼ଲାଇନ୍ସ ଓଡ଼ିଶା।